ଆମନ୍ତ୍ରଣ କରିବି, ମଞ୍ଚାସୀନ ହେବେ। ସେ ବର୍ତ୍ତମାନ ପ୍ରେସିଡେଣ୍ଟ ଆଦର୍ଶ ଯୁବ ପରିଷଦ ସ୍ୱର। ଗୋଟେ ଜୋରଦାର କରତାଳି ମାଧ୍ୟମରେ ରଞ୍ଜନ ବେହେରାଙ୍କୁ ଆମନ୍ତ୍ରଣ କରିବା ମଞ୍ଚକୁ। ୟାପରେ ସଞ୍ଜୟ କୁମାର ନାୟକ, ଆସିଷ୍ଟାଣ୍ଟ ଟିଚର, ନୀଳଗିରି। ସଞ୍ଜୟ କୁମାର ନାୟକଙ୍କୁ ଅନୁରୋଧ କରିବି, ସେ ମଞ୍ଚରେ ମଞ୍ଚାସୀନ ହେବେ। ପିଲାମାନେ ଯୋଉଠି ସିଟ୍ ଅଛି ବସିଯାଅ।
ଏହି ପବିତ୍ର ଦିନରେ ଶୁଭକାମନା। ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ମଣ୍ଡଳୀ ତଥା ଶିକ୍ଷକମାନଙ୍କୁ ମୋର ହୃଦୟରୁ ପ୍ରଣାମ ଏବଂ ଯେଉଁ ଛାତ୍ରଛାତ୍ରୀ ଏଠାରେ ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ଅନ୍ତରରୁ ଅନେକ ଅନେକ ସ୍ନେହଭରା ଆଶିଷ। ଆଉ ଅଳ୍ପ କିଛି ଦିନ ରହିଛି, 2023କୁ ଆମେ ବିଦାୟ ଦେବା ଏବଂ 2024କୁ ଆମେ ଆମନ୍ତ୍ରଣ କରିବା। ତେଣୁ ସମସ୍ତେ ମନରେ ଗୋଟିଏ ଆଶା ଥିବ ଯେ ମୁଁ 2024ରେ ବେଷ୍ଟ କରିବି, ମୁଁ ନିଜକୁ ସେମିତି ଗଠନ କରିବି, ମୁଁ ଏମିତି କରିବି, ସେମିତି କରିବି। ସେ ଦିନ କେବେ ଆସିବ ନାହିଁ। ପ୍ରଥମ କଥା ହେଲା, ଯଦି ମୁଁ ମତେ ବେଷ୍ଟ କରିବାର ଅଛି, ଯେକୌଣସି କ୍ଷେତ୍ରରେ ହଉ, ମତେ ଏବେ ଆରମ୍ଭ କରିବାର ଅଛି, ଏଇଠୁ ଆରମ୍ଭ କରିବାର ଅଛି। ଯଦି ମୁଁ ଆଜି ଆରମ୍ଭ କରୁଛି, ନିଶ୍ଚିତ ଭାବରେ ମୁଁ ସବୁ କ୍ଷେତ୍ରରେ, ମୁଁ ସେ ଶିକ୍ଷା କ୍ଷେତ୍ରରେ ହଉ, ସେ କ୍ରୀଡ଼ା କ୍ଷେତ୍ରରେ ହଉ, ଯେକୌଣସି କ୍ଷେତ୍ରରେ ହଉ, ମୋ ନିଜକୁ ମୁଁ ବେଷ୍ଟ କରିପାରିବି। ତେଣୁ ଆଜି ଜିଜ୍ଞାସାର ଏଇ ବାର୍ଷିକ ମହୋତ୍ସବରେ ସମସ୍ତଙ୍କୁ ଅଭିନନ୍ଦନ। ମୁଁ ସର୍ବପ୍ରଥମେ ରାଜେଶ ସାରଙ୍କୁ ଅନେକ ମାତ୍ରାରେ ଧନ୍ୟବାଦ ଅର୍ପଣ କରିବି ଯେ ସେ ଏଠାରେ ଆମକୁ ନିମନ୍ତ୍ରଣ କରିଥିବାରୁ। ରାଜେଶ ସାରଙ୍କ ସହିତ ବ୍ୟକ୍ତିଗତ ଭାବରେ ମୋର 5ରୁ 6 ବର୍ଷରୁ ଉର୍ଦ୍ଧ୍ୱ ହେବ ତାଙ୍କ ସହିତ ମୋର ଏକ ଦୃଢ ସମ୍ପର୍କ। ରାଜେଶ ସାରଙ୍କ ସହିତ ମିଶିଲା ପରେ ମତେ ଏତେ ଖୁସି ଲାଗିଥିଲା ଯେତେବେଳେ ସେ ମୋ ସହିତ ପ୍ରଥମ ପ୍ରଥମେ ମିଶିଲେ, କାରଣ ସେ ମୋ ପାଖକୁ ଯାଆନ୍ତି। ଆମେ ଯେତେବେଳେ ମିଶିଲୁ, ସେ ଗୋଟେ ବହୁତ ବଡ କଥା ହେଲା ତାଙ୍କର ଶୃଙ୍ଖଳା ଏବଂ ସମୟାନୁବର୍ତ୍ତିତା। ସେ ଦୁଇଟି ଜିନିଷକୁ ପୁରା ଭଲ ଭାବରେ ପାଳନ କରନ୍ତି। ଶୃଙ୍ଖଳା, ସମୟାନୁବର୍ତ୍ତିତା ଏବଂ ଗୁରୁଜନମାନଙ୍କୁ ଯେତେବେଳେ ତମେ ସମ୍ମାନ ଦଉଛ ଏବଂ କର୍ତ୍ତବ୍ୟ ପରାୟଣ ହଉଛ, ନିଜ କର୍ତ୍ତବ୍ୟ ଠିକ ଭାବରେ ପାଳନ କରୁଛ, ନିଶ୍ଚିତ ଭାବରେ ତମେ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଏଥିରେ କିଛି ଭାବିବାର ନାହିଁ। ଆଉ ଦୃଢ ନିଷ୍ଠା ହେବା ଦରକାର। ତେଣୁ ସେବେଠୁ ରାଜେଶ ସାରଙ୍କ ସହିତ ମୋର ବ୍ୟକ୍ତିଗତ ଭାବରେ ଭଲ ସମ୍ପର୍କ ହେଲା ପରେ ଆମେ ଏମିତି କଥା ହଉ, ଆଲୋଚନା କରୁ, ବହୁତ କିଛି ଆମେ ଏମିତି ଆଲୋଚନା କରୁ। ଏବଂ ମୁଁ ଜାଣିଛି ରାଜେଶ ସାର୍ ଜଣେ ଭଲ ଶିକ୍ଷକ ମଧ୍ୟ, ତାଙ୍କ ସହିତ ମିଶିଲା ପରେ ମୁଁ ଜାଣିପାରିଲି। ତେଣୁ ଯେଉଁ ଛାତ୍ରଛାତ୍ରୀ ଏଠାରେ ଉପସ୍ଥିତ ଅଛନ୍ତି, ତମେ ସମସ୍ତେ ଗର୍ବ ଅନୁଭବ କରିବା ଦରକାର ଯେ ରାଜେଶ ସାରଙ୍କ ପାଖରେ ପାଠ ପଢୁଛ। ଏଇ କିଛି ସମୟ ଆଗରୁ ଜଣେ ପିଲା ଏଠାରେ କହିଲେ ଯେ ମୁଁ ଯେତେବେଳେ +2 ସାଇନ୍ସ ପଢୁଥିଲି, ମୁଁ ପ୍ରାର୍ଥନା କରୁଛି ସେ ପିଲା ମଧ୍ୟ ଏକ ସେଇ ଜାଗାରେ ପହଞ୍ଚି ଯାଉ, ଯେମିତିକି ତାଙ୍କ ବାପା ମାର ସେ ଏକ ସୁନାମଧନ୍ୟ ଏବଂ ଭାରତବର୍ଷର ଜଣେ ସୁନାମଧନ୍ୟ ଯୋଗ୍ୟ ପୁରୁଷ ହଉ। କାରଣ ଯଦି ସେ କିଛି କରିପାରିଲା, ନିଶ୍ଚିତ ଭାବରେ ତାଙ୍କ ଶିକ୍ଷକ ଖାଲି ରାଜେଶ ସାର୍ ନୁହନ୍ତି, ଅନ୍ୟ ଶିକ୍ଷକମାନେ ମଧ୍ୟ ସେ ନିଜକୁ ପ୍ରାଉଡ ଫିଲ୍ କରୁଥିବେ। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଆଦର୍ଶ ଯୁବ ପରିଷଦ ବିଷୟରେ କେତେ ଜଣ ପିଲା ଜାଣିଛନ୍ତି, ଟିକେ ହାତ ଟେକିବେ। ଆପଣଙ୍କୁ ମଧ୍ୟ ଅନୁରୋଧ କରିବି, ବୋଧେ ଆପଣମାନେ ସମସ୍ତେ ଜାଣିଥିବେ ଆଦର୍ଶ ଯୁବ ପରିଷଦ ବିଷୟରେ। ଆଦର୍ଶ ଯୁବ ପରିଷଦ ବିଷୟରେ ମୁଁ ସଂକ୍ଷିପ୍ତରେ କହିବି, କାରଣ ସମୟ ଅଭାବ, ମୁଁ ବେଶୀ ସମୟ ନେବିନି। ଆଦର୍ଶ ଯୁବ ପରିଷଦ ପାଖାପାଖି 4 ବର୍ଷ ପାଖାପାଖି ହେଇଯିବ। 12/1/2020 ମସିହାରେ ତାର ପ୍ରତିଷ୍ଠା ହୋଇଥିଲା ଏବଂ ଗୋଟେ ଲକ୍ଷ୍ୟ ଥିଲା ଯେ ଆମେ ଆମ ଜାଗାରେ ତ ଆମେ ସମସ୍ତେ ରହୁଛୁ, ଆମେ ଆମର କାର୍ଯ୍ୟ କରୁଛୁ, ନିଜ ନିଜ ପ୍ରଫେସନ ଭିତରେ ସମସ୍ତେ ବୁଡ଼ିକି ରହିଛନ୍ତି, କିନ୍ତୁ ତାଠୁ ଉର୍ଦ୍ଧ୍ୱରେ ଆମେ ସମାଜ ପାଇଁ କିଛି କାର୍ଯ୍ୟ କରିବା। ଆମେ ଏଇ ଯୋଉ ସମାଜକୁ ଆସିଛୁ, ଆମେ କଣ ପାଇଁ ଆସିଛୁ? ଆମର କିଛି କର୍ତ୍ତବ୍ୟ ରହିଛି, ସମାଜ ପାଇଁ କର୍ତ୍ତବ୍ୟ ରହିଛି। ତେଣୁ ସେଥିପାଇଁ ଆଦର୍ଶ ଯୁବ ପରିଷଦ ଗଠନ ହୋଇଥିଲା। ତା ପୂର୍ବରୁ ଆମେ ଅନେକ କାର୍ଯ୍ୟ କରୁଥିଲୁ ସବୁ ସାଙ୍ଗମାନେ ମିଶି। ଆମର ଗୋଟିଏ ସବୁଠୁ ଭଲ କଥା ହେଲା, ଆମେ ଯୋଉ ସାଙ୍ଗମାନେ ସମସ୍ତେ ଥିଲେ, ସମସ୍ତେ ସମାଜ କ୍ଷେତ୍ରରେ କଣ କରିହବ, ସେ ଶିକ୍ଷା କ୍ଷେତ୍ରରେ ହଉ ବା କୌଣସି ବି କ୍ଷେତ୍ରରେ ହଉ, କେମିତି ସେ ନିଜକୁ ବେଷ୍ଟ କରିପାରିବେ, ସେଇଟା ସମସ୍ତଙ୍କର ଲକ୍ଷ୍ୟ ଥିଲା। ତେଣୁ ଆମକୁ ମନୋବଳ ଗୋଟେ ଦୃଢ ହେଲା ଯେ ଆମେ ସମାଜ ପାଇଁ କିଛି କାର୍ଯ୍ୟ କରିବୁ, ଯୋଉମାନେ ଅବହେଳିତ, ଅସହାୟ, ତାଙ୍କ ପାଇଁ ଆମେ କିଛି କାର୍ଯ୍ୟ କରିପାରିବୁ। ତେଣୁ ଧୀରେ ଧୀରେ ଏହା ଆଗକୁ ଆଗକୁ ବଢି ଚାଲିଲା। ଆପଣମାନେ ଜାଣିଥିବେ, ଏଇ କିଛି ଦିନ ତଳେ ଯୋଉ ବାହାନଗାରେ ରେଳ ଦୁର୍ଘଟଣା ହେଲା, ଆମର ପିଲାମାନେ ସମସ୍ତେ କିଭଳି କାର୍ଯ୍ୟ କରିଥିଲେ ଏବଂ ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପାଖରୁ ଆମେ ପୁରସ୍କୃତ ହୋଇଥିଲୁ। ଏଇଟା ଗୋଟେ ପ୍ରେରଣା ଦିଏ। ତେଣୁ ଏଇ ବାର୍ଷିକ ମହୋତ୍ସବ କାହିଁକି କରାଯାଉଛି? ବର୍ଷ ଶେଷରେ ବାର୍ଷିକ ମହୋତ୍ସବ କରାଯାଉଛି। ଏବେ ମଧ୍ୟ ଆପଣ ଦେଖିଥିବେ, କନକ ନ୍ୟୁଜରେ ଆମକୁ ସମ୍ମାନିତ କରାଯାଇଥିଲା। ଆମେ ଭୁବନେଶ୍ୱରରେ କନକ ନ୍ୟୁଜ ମଧ୍ୟ ଆମକୁ ସମ୍ମାନିତ କରିଥିଲା ଆମର କାର୍ଯ୍ୟ କ୍ଷେତ୍ର ପାଇଁ। ତେଣୁ ବାର୍ଷିକ ମହୋତ୍ସବ ଏଇଥିପାଇଁ କରାଯାଉଛି ଯେ ବର୍ଷ ସାରା ତମେ ସମସ୍ତେ ପାଠ ପଢୁଛ, ନିଜର ଦକ୍ଷତା ଦେଖାଉଛ, କିନ୍ତୁ ବର୍ଷ ଶେଷରେ ତମମାନଙ୍କୁ ସମ୍ମାନିତ କରାଯିବ ନିଜ ନିଜର କାର୍ଯ୍ୟ ଦକ୍ଷତା ପାଇଁ। ତେଣୁ ସମସ୍ତେ ଚେଷ୍ଟା କର, ଯେଉଁ କାର୍ଯ୍ୟ ତମେ ଯେତେବେଳେ କରୁଛ, ପାଠ ପଢୁଛ, ପାଠଟାକୁ ମୁଁ ବେଷ୍ଟ କରିବି, ମୋର ଆଗକୁ ପରୀକ୍ଷା ଅଛି, ମୋ ପାଠ ପଢିବାକୁ ମତେ ହବ, ବେଷ୍ଟ ପଢିବାକୁ ହବ, ମୁଁ କେମିତି ବେଷ୍ଟ କରିବି, ଟପର ହେବି, ଏଇ ଲକ୍ଷ୍ୟ ନେଇକି ପାଠ ପଢ। ଆଉ ସବୁଠୁ ନିଜ ଭିତରେ ଗୋଟେ ସବୁଠୁ ବଡ କଥା ହେଲା, ଗୁରୁଜନ ମାନଙ୍କୁ ସମ୍ମାନ କର, ଶିକ୍ଷକ ମାନଙ୍କୁ ସମ୍ମାନ କରିବା। ଆମେ କେତେବେଳେ ଥଟ୍ଟା ପରିହାସ ଏସବୁ ଜିନିଷଠୁ ବହୁତ ଉର୍ଦ୍ଧ୍ୱରେ ରହିବା। ଏବେ ତ ଗଭର୍ଣ୍ଣମେଣ୍ଟ ମାଡ଼ ଉଠେଇ ଦେଲା, ଯେଟା କି ବହୁତ ମୁଁ ଭାବୁଛି ବୋଧେ ବହୁତ ଭୁଲ କାମ, କାରଣ ମୁଁ ଏଟାକୁ ଗ୍ରହଣ କରୁନି। ଯେତେବେଳେ ଆମେ ପାଠ ପଢୁଥିଲୁ, ସେତେବେଳେ ମୋ ବାପା କହିକି ଯାଉଥିଲେ ଯେ ଇଏ ଯଦି ପାଠ ନ ପଢୁଛି, ଆକୁ ମାରିକି ଫଟେଇ ଦବ, ମୁଁ ଆସିକି ତାକୁ ମେଡିକାଲ ନେଇକି ଯିବି। ସେ ଡର ଭୟ ସୃଷ୍ଟି ହଉଥିଲା, ସେ ଡର ରହୁଥିଲା। ତେଣୁ ଆମେ ସେଇଭଳି ଭାବରେ ଆମେ ମାନେ ନିଜକୁ ପାଠପଢା ସହିତ ଆମେ ଜଡ଼ିତ ରଖୁଥିଲୁ। କିନ୍ତୁ ଯୋଉ ଅଭିଭାବକ ମାନେ ବିରୋଧ କରୁଥିଲେ, ସେ ପିଲା ଆଜି ଭଲ ଜାଗାରେ ନାହାନ୍ତି, ସେମାନେ ନିଶାଗ୍ରସ୍ତ ହେଇଛନ୍ତି ବା ଅନ୍ୟ ଭଟେଇ ଯାଇଛନ୍ତି। ତେଣୁ ସବୁବେଳେ ମନେ ରଖିଥିବ, ଯଦି ଶିକ୍ଷକମାନେ ମାରୁଛନ୍ତି, ତେଣୁ କୁପଥକୁ କେବେ ବି ଯିବନି। ସବୁବେଳେ ଶୃଙ୍ଖଳିତ ଭାବରେ ନିଜ ଜୀବନ ଗଠନ କରିବ ଏବଂ ଯେଉଁ କାର୍ଯ୍ୟ ଯେତେବେଳେ କରୁଛ ତା ଭିତରେ ପୁରା ନିଜକୁ ହଜେଇ ଦବ। ଏଜୁକେସନ ଏମିତି ଗୋଟିଏ ରାସ୍ତା ଯେ ଏଜୁକେସନ କଣ କରେ, ତମକୁ ଅନ୍ଧକାରରୁ ଆଲୋକ ଦେଖେଇବ। ଆଜି ତମେ ଶିକ୍ଷକ ମାନଙ୍କ ସହିତ ଅଛ, କାଲି ତମେ କଲେଜରେ ପାଠ ପଢିବ, ସେଠି ପୁଣି ଆହୁରି ସାରଙ୍କ ସହିତ ମିଶିବ, ବହୁତ କିଛି ଶିଖିବ। ପୁଣି ଆଗକୁ ଯେତେ ତମେ ପିଜି କରିବ ବା ଏମଫିଲ କରିବ, ସେତେବେଳେ ପ୍ରଫେସର ମାନଙ୍କ ସହିତ ମିଶିବ। ଆଉ କି ଯାଏ ଯେତେ ଦୂର ସେ ଜାଣେ ଦଇର ଖବର। ତେଣୁ ସବୁବେଳେ ଯଦି କେତେବେଳେ କୌଣସି ପିଲାମାନଙ୍କୁ ମାନେ ପାଠ ପଢାରେ କୌଣସି ଅସୁବିଧା ହଉଛି ବା ପଢି ପାରୁନ, ତେଣୁ ସବୁବେଳେ ମନେ ରଖିଥା, ମୁଁ ଯେତେବେଳେ +2 ସାଇନ୍ସ ପଢୁଥିଲି, ସେତେବେଳେ ଗୋଟେ ପିଲାଟେ ପେପର ବିକିକି ପାଠ ପଢେ। ଯେହେତୁ ତାର ପାଠ ପଢିବା ପାଇଁ ତାର ଅଭାବ ଥାଏ, ସେ ପେପର ଫିଙ୍ଗେ। ସବୁଠୁ ଗୋଟେ ମେଧାବୀ ଛାତ୍ର ସେ, ବହୁତ ଖୁସି ଲାଗେ। ତେଣୁ ଆମେ ଆଜିକା ସମୟରେ ଯଦି ଆମେ କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛୁ, ନିଜ ଭିତରେ ଦୃଢ ମନୋବଳ ରଖ, ଦୃଢ ଇଚ୍ଛା ଶକ୍ତି ରଖ, ନିଜକୁ କେବେ ଡିମୋଟିଭେଟ କରିବନି। ମତେ ବେଷ୍ଟ କରିବାର ଅଛି, ମତେ ପହଞ୍ଚିବାର ଅଛି, ମତେ କିଛି କରିବାର ଅଛି। ତେଣୁ ଏ ମନୋବୃତ୍ତି ଯେତେବେଳେ ନିଜ ଭିତରେ ରହିଯିବ, ତମକୁ କେହି ଅଟକେଇ ପାରିବେ ନାହିଁ। ତେଣୁ ଯାହା ବି ଲାଇଫରେ କର, ଯୋଉ ଜାଗାରେ ପହଞ୍ଚ, ଯଦି ତମେ ଭଲ ଖେଳାଳି ହଉଛ ହୁଅ, କିନ୍ତୁ education is the most powerful weapon in the world that leads to darkness to light. So everyone should be involved with the education if you want to be the best in the world, not also in India. ତେଣୁ ସମସ୍ତ ଛାତ୍ରଛାତ୍ରୀ ଏଇ ମନ୍ତ୍ର ନେଇକି ଆଗକୁ ବଢନ୍ତୁ ଯେ ସବୁବେଳେ ଶୃଙ୍ଖଳିତ ହୁଅନ୍ତୁ। ଆଉ ଜୀବନର ରାସ୍ତା ବହୁତ କିଛି ଅଛି, ଆମେ କିଭଳି କରିପାରିବା, କେବେ କୋଉ ପଥକୁ ଯିବାନି, ସୋ ପଥରେ ରହିବା, ସମ୍ମାନ କରିବା, ଗୁରୁଜନ ମାନଙ୍କୁ ସମ୍ମାନ କରିବା। ଆଉ ସବୁଠୁ ବଡ କଥା ହେଲା, ଜୀବନର ଯେତେବେଳେ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚୁଛ, ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରି କିଛି ସମାଜ ପାଇଁ ତମର ତ୍ୟାଗ ରହିବା ଦରକାର। ସମାଜ ପାଇଁ ମାନେ ଯେତେବେଳେ ତମେ ଦେଖୁଛ କୌଣସି ଲୋକ, ଯଦି ତମେ ରାସ୍ତାରେ ଯାଉ ଯାଉ ଦେଖୁଛ ଗୋଟେ ଲୋକ ଆକ୍ସିଡେଣ୍ଟ ହେଇ ପଡିଛି, କେବେ ପଳେଇ ଯିବନି। ତମେ 108କୁ ଡାକ, ନିଜ ପାରୁ ପର୍ଯ୍ୟନ୍ତ ଚେଷ୍ଟା କର କେମିତି ଲୋକଟାକୁ ସେ ଉଦ୍ଧାର ହେଇପାରିବ। ଏ ମନୋବୃତ୍ତି ବି ରଖ। ଗୋଟେ ଭଲ ମଣିଷ ହେଇକି ଦୁନିଆରେ ଆସ, ବାପା ମାଙ୍କର ନାଁ ରଖ। କାରଣ ଏ ଜୀବନ ଗୋଟିଏ, ଆମକୁ ବେଷ୍ଟ କରିବାର ଅଛି। ଏ ଜୀବନ ନିଶ୍ଚିତ ଦିନେ ନା ଦିନେ ଯିବ, ମଣିଷ ମରଣ ଦିନେ ନା ଦିନେ ଆମେ ଦୁନିଆରୁ ହଜିଯିବା। ଆଜି ଆମେ ସେଇ ସ୍ୱାମୀ ବିବେକାନନ୍ଦ ଦେଖ ବା ଅବ୍ଦୁଲ କାଲାମ ଦେଖ, ସେମାନେ ଆଜି ସବୁଆଡେ ପୂଜା ପାଉଛନ୍ତି। କାହିଁକି ପୂଜା ପାଉଛନ୍ତି? ଯେତେବେଳେ ଆମେ କୌଣସି ଅନୁଷ୍ଠାନ ଯାଉଛୁ, ସେତେବେଳେ ସେଇମାନଙ୍କର ଫଟୋ ଟଙ୍ଗା ହଉଛି, ସେମାନଙ୍କୁ ପୂଜା କରାଯାଉଛି, କେବଳ ସେମାନଙ୍କ ପାଖରେ ସେଇ ଜ୍ଞାନର ପ୍ରତିଭା ରହିଛି ବୋଲି ଏବଂ ଜ୍ଞାନର ଅଧିକାର ବୋଲି। ତେଣୁ ମୁଁ ସର୍ବଶେଷରେ ଏଇ ପିଲାମାନଙ୍କୁ ମୁଁ ଏତିକି କହିବି ଯେ ପିଲାମାନେ ନିଜର ପାରଦର୍ଶିତା ଦେଖିବା ପାଇଁ ନିଜକୁ ସେଇଭଳି ଭାବରେ ଗଠନ କରନ୍ତୁ। ଏଇଠି ବି ପିଲା ଅଛନ୍ତି, କିଏ ଆଇଏଏସ୍ ହବ, କିଏ ଆଇପିଏସ୍ ହବ, କିଏ ମାନେ ଡକ୍ଟର ହବ, ଇଞ୍ଜିନିୟର ହବ, ଲୟର ହବ, ଟିଚର ହବ, କିଛି ବି ହେଇପାରିବ। କିନ୍ତୁ ନିଜ ଭିତରେ ଗୋଟେ ଭଲ ମଣିଷର ପ୍ରକୃତି ରହିବ ଆଉ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସମସ୍ତେ ଦୃଢ ପ୍ରତିଜ୍ଞାବଦ୍ଧ ହୁଅ। ନିଶ୍ଚିତ ମୁଁ ପହଞ୍ଚିବି, ହବନି କଣ, ନିଶ୍ଚିତ ହବ। ଆଉ ମନୋବୃତ୍ତି ରଖିବ ଆଉ ପରିଶ୍ରମ ହବ, ପରିଶ୍ରମୀ କରିବ, ପରିଶ୍ରମ ଏତେ କରିବ, ଏତେ ନିଜ ପରିଶ୍ରମ ଭିତରେ ବୁଡିଯିବ, ନିଶ୍ଚିତ ତମେ ସଫଳତା ପାଇବ, କେହି ଅଟକେଇ ପାରିବନି। ତେଣୁ ମୁଁ ରାଜେଶ ସାର୍ଙ୍କୁ ସର୍ବଶେଷରେ ମୁଁ ରାଜେଶ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ସମସ୍ତଙ୍କୁ ମୁଁ ମୋ ତରଫରୁ ଏଇ 2024 ଆସୁଛି, ସମସ୍ତଙ୍କୁ ମଧ୍ୟ ମୁଁ କହିବି ଯେ ନିଜକୁ ଏମିତି କିଛି କର ଯେ ଆଗାମୀ ବର୍ଷ ଯୋଉ ବାର୍ଷିକ ମହୋତ୍ସବ ହେବ, ନିଶ୍ଚିତ ଭାବରେ ସମସ୍ତେ କିଛି କରିବ, ଯେଉଁଭଳି ଭାବରେ ଷ୍ଟେଜ ଉପରେ ସମ୍ମାନିତ ହବ। ଧନ୍ୟବାଦ, ଜୟ ଜଗନ୍ନାଥ।
ବି ପ୍ରଣାମ। ଆଜି ମତେ କହିବାର ଟିକେ ସୁଯୋଗ ଦେଇଛନ୍ତି ରାଜେଶ ସାର୍, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଶିକ୍ଷା ଉପରେ ଅଳ୍ପ କିଛି କହିବି, ଟିକେ ମନ ଦେଇକି ଶୁଣିବ, ବହୁତ ଜରୁରୀ କଥା। Education is life long process.
Personal କି ସାର୍ ନାହିଁ।
ପିଲାଟିଏ ଜନ୍ମ ହେବା ପାଖରୁ ମରିବା ପର୍ଯ୍ୟନ୍ତ ଶିକ୍ଷା ସବୁବେଳେ ସେ କରିଥାଏ।
ସବୁ ସେଭ୍ ଆଉ ଆର ନମ୍ବରଟା ମୁଁ କରିଦେମି, ଆର ମୋବାଇଲ ଯେଉଁ ବଡ଼ ମୋବାଇଲ ସେଇଟାରେ କରିଦେମି ଆଉ
ଶିକ୍ଷା ମଣିଷକୁ ଗୋଟେ ଭଲ ମଣିଷ କରିଥାଏ, ନମ୍ର କରିଥାଏ।
ଫୋନ୍ କରିଦେମି ଆପଣଙ୍କୁ।
ଯେତେବେଳେ ମୁଁ ରାସ୍ତାରେ ଆମେ ଆସୁଥିଲୁ, ପୃଥ୍ୱୀ ଭାଇ ମୁଁ ପଚାରିଲେ, ଭାଇ ଆପଣମାନେ କୁଆଡ଼େ ଯାଉଛନ୍ତି? ଆମେ କହିଲେ ଫଙ୍କସନ ହଉଛି ସାଉଡୁରେ, ସେଠି ରାଜେଶ ସାର୍ ଗୋଟେ ଫଙ୍କସନ କରୁଛନ୍ତି, ଆଉ ସେଠି ଆମେ ଯାଉଛୁ ଯୋଗ ଦେବା ପାଇଁ। ଆଉ ମୁଁ କହିଲି ଭାଇ ସେ କେମିତିକା ମଣିଷ? ସେ କହିଲେ ରାଜେଶ ସାର୍ ଜଣେ ଭାରି ଟ୍ୟାଲେଣ୍ଟେଡ ସାର୍ ସେ, ଆଉ ଭାରି ବଢିଆ ଲୋକ ସେ, ଭାରି ଭଲ ମଣିଷ ସେ। ତ ମୁଁ ତ ସାର୍ଙ୍କ ସହିତ ଆଗରୁ କେବେ ମିଶି ନାହିଁ, ସେଇଠୁ ମୁଁ ଅନୁମାନ କଲି ସାର୍ ଜଣେ ବହୁତ ଭଲ ମଣିଷ, ମାନେ ନିଶ୍ଚିତ ତାଙ୍କ ପିଲାମାନେ ବି ବହୁତ ଭଲ ମଣିଷ, ଭଲ ପିଲା ହେଇଥିବେ। ଭଲ ମଣିଷ। ଆମ ଦୁନିଆରେ ବହୁତ ପ୍ରକାର ମଣିଷ ଅଛନ୍ତି, ଡାକ୍ତର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, MLA ଅଛନ୍ତି, ସରପଞ୍ଚ ଅଛନ୍ତି, ବିଭିନ୍ନ ପ୍ରକାର ମଣିଷ ଅଛନ୍ତି। ଯେତେବେଳେ ଆଡଜେକ୍ଟିଭ ଲାଗିଯାଏ ଭଲ ମଣିଷ, ତାର ଗୋଟେ ଡିମାଣ୍ଡ ଅଲଗା ପ୍ରକାର ହେଇଯାଏ। ଯେମିତିକା ଆକ୍ଟର ତ ବହୁତ ଅଛନ୍ତି, ଅନୁଭବ ଅଛି, ବାବୁସାନ ଅଛି, ସବ୍ୟସାଚୀ ଅଛି। ଭଲ ଆକ୍ଟିଂ କିଏ କରୁଛୁ? ବାବୁସାନ। ତେଣୁ ତା ଫିଲ୍ମ ଆସିଲା ମାନେ ସାଙ୍ଗେ ସାଙ୍ଗେ ଆମେ ଟିଭି କାଢିକି ଦେଖି ଦଉଛୁ, ତାଙ୍କ ନାଚ ବି ଆମେ ଦେଖୁଛେ, ଭଲ ଆକ୍ଟିଂ ସିଏ କରୁଛି। ସେମିତିକା ସାର୍ ତ ବହୁତ ଭଲ ଅଛନ୍ତି, ସାର୍ ତ ବହୁତ ଅଛନ୍ତି, କିନ୍ତୁ ଭଲ ସାର୍ କିଏ ନା ରାଜେଶ ସାର୍। ସେଥିପାଇଁ ଡିମାଣ୍ଡ ତାଙ୍କର ବହୁତ, ତାଙ୍କ କୋଚିଂ ସେଣ୍ଟରରେ ବି ବହୁତ ପିଲା ଅଛନ୍ତି। ତେଣୁ ବହୁତ କୋଚିଂ ସେଣ୍ଟର ବି ମୁଁ ଯାଇଛି, ଏତେ ପିଲା ବି ମୁଁ କେବେ ଦେଖି ନାହିଁ, ଏଇଠି ବହୁତ ପିଲା ଅଛନ୍ତି। କାହିଁକିନା ସାର୍ଙ୍କର ସେମିତି କିଛି ରହିଛି ବୋଲି ପାର୍ସନାଲିଟି ଏତେ ପିଲା ଆଜି ଏଇଠି ବସିଛନ୍ତି। ତେଣୁ ଜୀବନରେ ଆମେ ଯାହା ବି କରିବା, ଗୋଟେ ଭଲ ମଣିଷ କେମିତି ହବା। ଛୋଟିଆ ଗପଟେ କହୁଛି। ଥରେ ଜଣେ ଆମର ଉଷା ପାଢୀ ଆଗରୁ ଥିଲେ, ଅପରାଜିତା ଷଡ଼ଙ୍ଗୀ ଜାଣିଥିବ, ତାଙ୍କ ନାଁ ଶୁଣିଥିବ, ସେ ଆମର ଏଜୁକେସନର କମିଶନର ଥିଲେ। ତାପରେ ଉଷା ପାଢୀ ଆସିଲେ। ଯେତେବେଳେ ଉଷା ପାଢୀ ଆସିଲେ, ସେ ଭିଜିଟରେ ସବୁ ଯାଆନ୍ତି, ସ୍କୁଲ ମାନଙ୍କୁ ସବୁ ଭିଜିଟରେ ଯାଆନ୍ତି। ତ ସାର୍ ମାନେ ପାଠ ପଢୁଛନ୍ତି କି ନାହିଁ ସେ ଭିଜିଟରେ ଯାଆନ୍ତି। ଥରେ ଗୋଟେ ସ୍କୁଲକୁ ସେ ଭିଜିଟରେ ଯାଇଥିଲେ ଉଷା ପାଢୀ। ଗୋଟେ ପ୍ରାଇମେରୀ ସ୍କୁଲ ଥିଲା, 1 ରୁ 5 ଥିଲା ସ୍କୁଲଟା। ସ୍କୁଲ ଯାଇକି ପହଞ୍ଚିଗଲେ। ଯେତେବେଳେ ଜଣେ କମିଶନର ଆସୁଛି ମାନେ ସାରଙ୍କର ବି ଗୋଟେ ଭୟ ଥିବ, ଗୋଟେ ସସ୍ପେଣ୍ଡ ହେଇଯିବି କି ଆଉ ପିଲାମାନେ କିଛି ଭୁଲ ଭାଲ ଆନ୍ସର ଦେଇଦେବେ କି ଆଉ। ଯେତେବେଳେ କି ସେ ପହଞ୍ଚି ଗଲେ, ତାପରେ ପ୍ରଥମେ ପ୍ରଥମ ଶ୍ରେଣୀ କ୍ଲାସକୁ ସେ ପଶିଗଲେ। ପଶିଗଲା ପରେ ମ୍ୟାଡାମ ପିଲାଙ୍କୁ ଠିଆ କରାଇଲେ, କହିଲେ ଛୁଆ ଠିଆ ହେଲ। ଛୁଆ ଠିଆ ହେଲେ, ତମେ ଜୀବନରେ କଣ ହବ? ଛୋଟ ଛୋଟ ପିଲା ସେ କଣ କହିବେ? ତାକୁ ତ ଯାହା ଶିଖା ହେଇଥିବ ସେ ସେୟା କହିବେ। ଛୋଟ ପିଲାଟା କହିଲା, ସାର୍ ମୁଁ ଡାକ୍ତର ହେବି। ଆଉ ଗୋଟେ ପିଲା ଠିଆ କଲେ, ତୁ କଣ ହବୁ? ନା ସାର୍ ମୁଁ ଇଞ୍ଜିନିୟର ହେବି। ଆଉ ଗୋଟେ ପିଲା ଠିଆ କଲେ, ତୁ କଣ ହବୁ? ନା ମୁଁ ଶିକ୍ଷକ ହେବି। ଏମିତି ସମସ୍ତେ କହିଲେ। 1 ରୁ 5 ପିଲା ଭର୍ତ୍ତି, ତ ସେ ସବୁ କ୍ଲାସ ଆଉ ବୁଲି ପାରିଲେ ନାହିଁ। ଶେଷରେ ସେ ତାଙ୍କ ହେଡ ସାର୍ଙ୍କୁ କହିଲେ, ସାର୍ ଏଇ ସବୁ ପିଲାଙ୍କର ଗୋଟେ ଲିଷ୍ଟ କରିଦିଅନ୍ତୁ, କାଗଜରେ ପିଲାଙ୍କୁ ତ ଲେଖି ଦିଅନ୍ତୁ, ମୋର ସମୟ ନାହିଁ, ସେ କିଏ କଣ ହବା ପାଇଁ ଚାହୁଁଛୁ ଲେଖିକି ସବୁ ନେଇ ଆସନ୍ତୁ, ମୁଁ ମୋର ଅଫିସରେ ବସିକି ଦେଖିବି। ତାପରେ ସାଙ୍ଗେ ସାଙ୍ଗେ ସାର୍ ସମସ୍ତଙ୍କୁ କହିଦେଲେ, ପିଲାମାନେ ତମ କାଗଜରେ ସବୁ ଲେଖିଦିଅ ଆଉ ଦେଇଦିଅ, ମୁଁ ନେଇକି ଅଫିସରେ ମ୍ୟାଡାମକୁ ଦେଖେଇବି। ତାପରେ ମ୍ୟାଡାମ ଅଫିସ ପଳେଇ ଗଲେ। ଅଫିସରେ ସବୁ ଲେଖା ସମସ୍ତଙ୍କର ନେଇ ଆସିକି ସବୁ ଖୋଲିକି ଗୋଟେ ଗୋଟେ ଦେଖିଲେ। କିଏ ଲେଖିଛି ଡାକ୍ତରଟେ ହବ, କିଏ ଲେଖିଛି ମୁଁ ଗୋଟେ ଭଲ ବୋହୂଟେ ହେବି, କିଏ ଭଲ ସରପଞ୍ଚଟେ ହେବି, କିଏ ଲେଖିଛି ମୁଁ ଭଲ MLA ଟେ ହେବି, ଏମିତି ସବୁ କାଢିଲେ। 5 କ୍ଲାସର ଗୋଟେ ପିଲାଟେ ସେ ଲେଖିଛି କଣ ନା ମୁଁ ଗୋଟେ ଭଲ ମଣିଷଟେ ହେବି। ପଞ୍ଚମ ଶ୍ରେଣୀ ପିଲା ଲେଖିଛି ମୁଁ ଜୀବନରେ ଗୋଟେ ଭଲ ମଣିଷଟେ ହେବି। ମ୍ୟାଡାମ କଣ କହିଲେ? କହିଲେ ସାର୍ ସେ କାଗଜଟା ମତେ ଦେଇଦିଅନ୍ତୁ। ଏଟା ସମାଜ ପେପରରେ ବାହାରିଥିଲା, ଗୋଟେ ଆର୍ଟିକଲ ବାହାରିଥିଲା, ମୁଁ ଏଟା ପଢିଥିଲି। ସେଇ କଥାଟା ମୁଁ ଜୀବନ ସାରା ସବୁବେଳେ ମନେ ରଖେ, ସେଇ କଥାଟା ସବୁବେଳେ ମନେ ପଡେ। ମ୍ୟାଡାମ କଣ କଲେ, ସେ ଜଣେ IAS officer, ସେ ଲେଖାଟା କାଗଜର ଲେଖାଟାକୁ ସେ ନେଇ ଆସିକି ସେ ସିଧା ଭୁବନେଶ୍ୱର ପଳେଇ ଗଲେ। ଭୁବନେଶ୍ୱର ଯେତେବେଳେ ଗଲେ, ଭୁବନେଶ୍ୱର ତାଙ୍କର ଅଫିସରେ ସେ ବସିକି ତାଙ୍କ ଟେବୁଲ ତଳେ ଯୋଉ କାଚ ଥାଏ, ସେ କାଚ ତଳେ ସେ କାଗଜଟାକୁ ରଖିଲେ। ରଖିକି ସେ ଘରକୁ ପଳେଇ ଗଲେ। ଯେତେବେଳେ ସେ ଅଫିସ ଆସନ୍ତି, ତାଙ୍କ ଆଖି ସବୁବେଳେ ସେ କାଗଜ ଉପରେ ପଡେ, ଜୀବନ ଗୋଟେ ମୁଁ ଭଲ ମଣିଷଟେ ହେବି। କଥା ହେଲା ଏଇଠି ତ ବହୁତ ଡାକ୍ତର ଅଛନ୍ତି, ବହୁତ ଇଞ୍ଜିନିୟର ଅଛନ୍ତି, ବହୁତ ମଣିଷ ଅଛନ୍ତି। ଯୋଉ ଡାକ୍ତର ଭଲ ଡାକ୍ତର ତା ପାଖରେ ବେଶୀ ଗହଳି, ଯୋଉ ଇଞ୍ଜିନିୟର ଭଲ ଇଞ୍ଜିନିୟର, ତା ପାଖରେ ବେଶୀ ଗହଳି, ଆଉ ଯୋଉ ଶିକ୍ଷକ ଭଲ ଶିକ୍ଷକ ହବ, ତା ପାଖରେ ବେଶୀ ପିଲା ପାଠ ହିଁ ପଢିବେ। ତେଣୁ ଲାଇଫରେ ସବୁବେଳେ ଗୋଟେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ। ଯାହା ବି କରନ୍ତୁ, ଭଲ ପିଲା, ଭଲ ମଣିଷ ହୁଅନ୍ତୁ, ସମସ୍ତେ ତମକୁ ଭଲ ପାଇବେ, ସମସ୍ତେ ତମକୁ ସମ୍ମାନ କରିବେ। ଆଉ ବେଶୀ କିଛି କହିବିନି, ଶେଷରେ ଏତିକି କହିବି, ଚାରୋଟି ସକୁ ମନେ ରଖିବ: ସ୍ୱପ୍ନ, ସାଧନା, ଶ୍ରମ ଆଉ ହଉଛି ସମୟ। ଗୋଟେ ଲାଇଫରେ ତମେ ସବୁବେଳେ ଗୋଟେ ସ୍ୱପ୍ନ ଦେଖ, ଗୋଟେ ମୁଁ କେମିତି ଗୋଟେ ଭଲ ମଣିଷଟିଏ ହେବି, ଭଲ ସମାଜକୁ କିଛି ଭଲ ଶିକ୍ଷା ଦେବି। ଆଉ ତା ପାଇଁ ସାଧନାର ଆବଶ୍ୟକତା ରହିଛି। ସାଧନା ପରେ ଶ୍ରମ, ଶ୍ରମ ପରେ ତମେ ସେ ସାଧନାକୁ ସକ୍ସେସ କରିପାରିବ। ଶେଷରେ ସମୟ। ଆମେ ଯେତେବେଳେ ରିଲ୍ ବନଉଛେ, ରୋଡକୁ ଆମେ ଯେତେବେଳେ ଯାଉଛୁ, ଅନେକ ପିଲା ବସିକି ମୋବାଇଲ ସବୁବେଳେ ଚିପୁଛନ୍ତି, ରିଲ୍ ବନଉଛନ୍ତି। ସେଇ ସମୟରେ ତମେ ଟିକେ ପାଠ ପଢ। ୟୁଟ୍ୟୁବରୁ ବହୁତ ଶିକ୍ଷା ବି ରହିଛି। ରିଲ୍ ବଦଳରେ ତମେ ଯଦି ଭଲ ଶିକ୍ଷା କରିବ, ତାପରେ ତମେ କୌଣସି ଗୋଟେ ପଦବୀରେ ବସି ସାରିଲା ପରେ ତମେ ରିଲ୍ ବନାଅ, କିଛି ଅସୁବିଧା ନାହିଁ। ଯଦି ଖାଲି ଆମେ ରିଲ୍ ବନେଇବା, ଆମ ଜୀବନଟା ନଷ୍ଟ ହେଇଯିବ, ଶେଷରେ କିଛି ନଥିବ, କେହି ତମକୁ ସପୋର୍ଟ କରିବେନି, କେହି ତମକୁ ଭଲ ପାଇବେନି, ଜୀବନଟା ଅନ୍ଧକାରମୟ ହେଇଯିବ। ତେଣୁ ପାଠ ପଢିବା ସହିତ ତମେ କଣ କରିବ? ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବ। ଆଉ ବେଶୀ କିଛି କହିବିନି, ବୋରିଂ ପିଲା ହେଇଗଲେଣି, ହେଲା। ଏତିକି କହିବି, ସମସ୍ତେ ବାପା ମାଙ୍କର, ପିତାମାତାଙ୍କର ସେବା କରୁଥିବ, ବୁଢା ବୁଢୀ ମାଙ୍କର ସେବା କରୁଥିବ, ଆଉ ମନ ଦେଇ ପାଠ ପଢୁଥିବ, ଆଉ ଭଲ ମଣିଷଟେ କେମିତି ହବ ସେଥିପାଇଁ ସମସ୍ତେ କଣ ନଜର ଦବ, ହେଲା। ଏତିକି କହିବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।